ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଯଦି ଆପଣଙ୍କ ଚୁଟି ଗ୍ରୋଥ୍ ହେଉନଥିବ କି ଆପଣଙ୍କ ଚୁଟି ବଢ଼ୁନଥିବ କି ଆପଣଙ୍କ ଚୁଟି ଝଡ଼ି ଯାଉଥିବ, ଆପଣଙ୍କ ଚୁଟି ମୂଳ ଷ୍ଟ୍ରଙ୍ଗ ହେଉନଥିବ, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ, ଏହିସବୁ ସମସ୍ୟାର ସମାଧାନ ପାଇବେ। ତା ସହିତ ଯଦି ଆପଣଙ୍କ ଚୁଟି ପୁରା ଡ୍ରାଇନେସ୍ ଦେଖାଉଥିବ, ତ ଆପଣଙ୍କ ଚୁଟି ପୁରା ସାଇନିଂ କରିବ, ସିଲ୍କି କରିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଚା ପତି। ଚା ପତିରେ ଅଛି କେଫିନ୍, ଯାହାକି ସେ କ'ଣ କରେ ନା ଚୁଟି ମୂଳକୁ ପୁରା ଷ୍ଟ୍ରଙ୍ଗ କରେ। ଯଦି ଆପଣଙ୍କ ଚୁଟି ଝଡ଼ୁଥିବ, ଝଡ଼ିବା ବନ୍ଦ କରେ। ଯଦି ଆପଣଙ୍କର ଚୁଟି ଅଧାରୁ ଛିଣ୍ଡୁଥିବ, ତ ଛିଣ୍ଡିବା ବନ୍ଦ କରେ। ତା ସହିତ କ'ଣ କରେ ନା ଚୁଟିକୁ ଆପଣମାନଙ୍କର ଯଦି ହାଲକା ହାଲକା ଧଳା ହେଉଥିବ, ତ କଳା କରିବାର ସାହାଯ୍ୟ କରେ। ପୁରା ଯଦି ଆପଣଙ୍କର ଧଳା ଚୁଟି ହେଇଥିବ, କଳା କରିବନି। ଯଦି ହାଲକା ହାଲକା ଧଳା ହେଉଥିବ, ତ 100% କଳା କରିବାରେ ସେ ସାହାଯ୍ୟ କରେ। ଦେଖନ୍ତୁ, ମୁଁ 2 ଚାମଚ ନେଇଛି ଚା ପତି। ଆପଣମାନେ ଘରେ ଯେଉଁ ଚା ପତି ୟୁଜ୍ କରୁଛନ୍ତି ବା ସେଇ ଚା ପତି ନେବେ, ସେମିତି କୌଣସି ବ୍ରାଣ୍ଡ ଚା ପତି ଦରକାର ନାହିଁ। ଦେଖନ୍ତୁ, 2 ଚାମଚ ଚା ପତି ନେଲି। ତାପରେ ମୁଁ ନେଉଛି ଏଠି 1 ଚାମଚ କଳା ଜିରା। କଳା ଜିରା ବି ସେମିତି ଏମିତି ପ୍ରପର୍ଟିଜ୍ ଅଛି, ଯାହାକି ସେ କ'ଣ କରେ ନା ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ କରେ ଆଉ ଚୁଟିକୁ ପୁରା ହେଲ୍ଦି କରେ ଆଉ ଚୁଟି ଝଡ଼ିବାରୁ ବନ୍ଦ କରେ ଆଉ ଚୁଟିକୁ ଆପଣଙ୍କର କ'ଣ କରେ, ଲମ୍ବା କରେ। ଦେଖନ୍ତୁ, 1 ଚାମଚ ମୁଁ କଳା ଜିରା ହିଁ ନେଉଛୁ। ତାପରେ ୟାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆପଣମାନେ କ'ଣ କରିବେ, ଗୋଟେ ଗ୍ଲାସ୍ ପାଣି ଦେବେ। ଗୋଟେ ଗ୍ଲାସ୍ ପାଣିଟା ଫୁଟି ଫୁଟି ଯେମିତି ଅଧା ହେବ, ୟାକୁ ଆମେ ଫୁଟେଇବା। ଦେଖନ୍ତୁ, ଏଇଭଳିଆ ଗୋଟେ ଗ୍ଲାସ୍, ନହେଲେ ଦେଖନ୍ତୁ, ଏଇ ବଡ଼ କପ୍ରେ ମୁଁ ଗୋଟେ କପ୍ ପାଣି ନେଇଛି। ତାପରେ ଆକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେଇକି ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତ ଆକୁ କ'ଣ କରିବେ, କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବେ। ଯଦି ସମୟ ନାହିଁ, ତ ଆପଣମାନେ ନର୍ମାଲ୍ ଯାଇକି ଗ୍ୟାସ୍ରେ ଫୁଟେଇ ପାରିବେ। କିନ୍ତୁ ଯଦି ସମୟ ଅଛି, 2 ଘଣ୍ଟା କ'ଣ କରିବେ, ୟାକୁ ରେଷ୍ଟ ଦେଇଦେବେ, ଯାହାକି ବହୁତ ରେମିଡ଼ିଟା ବହୁତ ମାନେ ପାୱାରଫୁଲ୍ ହେଇଯିବ। ଦେଖନ୍ତୁ, ୟାକୁ କ'ଣ କରିବା ନା କଭର୍ କରିକି ମୁଁ 2 ଘଣ୍ଟା ରଖିଦେବି। ଦେଖନ୍ତୁ, ପାଖାପାଖି ମୋର 2 ଘଣ୍ଟା ହେଇଗଲାଣି। ୟାକୁ କ'ଣ କରିବା ନା କଭର୍କୁ ବାହାର କରିନେବା। ବାହାର କରିକି ୟାକୁ କ'ଣ କରିବା ନା ଆମେ ଗ୍ୟାସ୍ରେ ଫୁଟେଇବା। ବେଶୀ ସମୟ ଫୁଟେଇବା ଦରକାର ନାହିଁ, ଯେହେତୁ 2 ଘଣ୍ଟା ଇଏ ପାଣିରେ ସବୁ ଜିନିଷ ଭିଜା ହେଇକି ଅଛି, ଯାହାକି ତା'ର ସବୁ ପ୍ରପର୍ଟିଜ୍ ପାଣିରେ ମିଶିଯାଇଛି ବହୁତ ପରିମାଣରେ। ଅଳ୍ପ ସମୟ ଆମର ଫୁଟେଇଲେ ଆମର ପାୱାରଫୁଲ୍ ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ଆପଣଙ୍କର ଗ୍ରୋଥ୍ କରିବ, ଲମ୍ବା ହେବ। ତା ସହିତ ଯଦି ଅଧାରୁ ଛିଣ୍ଡି ଯାଇଥିବ ଚୁଟି, ତାହା ମଧ୍ୟ ଦୂର ହେବ। ଯଦି ବହୁତ ଲୋକଙ୍କର କ'ଣ ହୁଏ ନା ଦେଖିଥିବେ, ଅଗ ଚୁଟି ଅଗ ସବୁ ଫାଟି ଫାଟି ଯାଏ, ତ ତାହା ମଧ୍ୟ ଦୂର ହେବ। ଆଉ କ'ଣ ହେବ ନା ଆପଣମାନଙ୍କର ଚୁଟି ପୁରା ସିଲ୍କି ଆଉ ସାଇନିଂ କରିବ। ଯଦି ଆପଣଙ୍କର ଚୁଟି ଡ୍ରାଏ ହେଉଥିବ, ତ କ'ଣ ହେବ ନା ସିଲ୍କି ଆଉ ସାଇନିଂ କରିବ। ମାତ୍ର 5ରୁ 10 ମିନିଟ୍ ୟାକୁ କ'ଣ କରିବା ନା ଅଳ୍ପ ଫ୍ଲେମ୍ର ୟାକୁ ଫୁଟେଇବା। ଫୁଟେଇଲେ ଆମର କ'ଣ ହେବ, ଆଉ ଯାହା ଅଳ୍ପ କିଛି ପ୍ରପର୍ଟିଜ୍ ବାକି ରହିଥିବ ମିଶିବା ପାଇଁ ପାଣିରେ, ଭଲ ଭାବରେ କ'ଣ ହେବ, ମିକ୍ସ ହେଇଯିବ। ଇଏ ଗୋଟେ ପାୱାରଫୁଲ୍ ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ଆମର ଚୁଟି ସମସ୍ୟାର ସମାଧାନ କରିବ। ଭିଡ଼ିଓ ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ପହଞ୍ଚିବ। ତଥା କେଉଁ ଏରିଆର ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ। ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ କଲେ ମୁଁ ନିହାତି ରୂପେ ଆପଣଙ୍କୁ ଆଣିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ କେମିତି ଫୁଟୁଛି। ଭଲ ଭାବରେ ଫୁଟିଲେ କ'ଣ ହେବ, ତାର କଲର୍ ପୁରା ଚେଞ୍ଜ ହେଇଯିବ ଆଉ ଆପଣଙ୍କର ଚା ପତି ଆଉ ଆପଣମାନଙ୍କର କଳା ଜିରା କ'ଣ ହେବ, ପାଣିରେ ଭଲ ଭାବରେ କ'ଣ ହେବ, ମିଶିବ, ଯାହାକି ଗୋଟେ ପାୱାରଫୁଲ୍ ଆମର ହେୟାର ଗ୍ରୋଥ୍ ରେମେଡ଼ି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ହେବା ଉପରେ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଟିକେ ଆମେ ଫ୍ଲେମ୍କୁ କମ୍ କରିବା। ତାପରେ କ'ଣ କରିବା, ତାକୁ ଆଉ କିଛି ସମୟ ଫୁଟେଇବା। ତାପରେ ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିକି ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ଛାଡ଼ିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଏବେ ଆମର ଥଣ୍ଡା ମଧ୍ୟ ହେଇଗଲାଣି। ତାକୁ କ'ଣ କରିବା, ବାହାର କରି ଆଣିବା। ଦେଖନ୍ତୁ, ବାହାର କରି ଆଣିଛି। ୟାକୁ କ'ଣ କରିବା, ଗୋଟେ ଜାଗାରେ ଆମେ ଷ୍ଟ୍ରେନରରେ ଆମେ କ'ଣ କରିବା, ଛାଣି ନେବା। ଇଏ ଯେମିତି ଫୁଟି ଫୁଟି କ'ଣ ହେବ, ତାର ପାଣିଟା ଅଧା ହେଇଯିବ। ଯଦି ଆପଣମାନଙ୍କର ଗୋଟେ କପ୍ ବା ଗୋଟେ ଗ୍ଲାସ୍ ଦେଇଥିବେ, ତ କ'ଣ ହେବ, ଯେମିତି ହାଫ୍ ହେଇଯିବ। ଆଉ ଗୋଟେ ଥର ପାଇଁ ମୁଁ ଏ ରେମେଡ଼ି ପ୍ରସ୍ତୁତ କରୁଛୁ। ଆଉ ସାଙ୍ଗେ ସାଙ୍ଗେ ରେମେଡ଼ି ପ୍ରସ୍ତୁତ କରିବେ ଆଉ ଆପଣମାନେ ଆପ୍ଲାଏ କରିବେ, ଯାହାକି ଫ୍ରେଶ୍ ଜିନିଷ ବହୁତ ବଢ଼ିଆ କାମ କରିବ। ରଖିବେ ନାହିଁ, ବହୁତ କମ୍ ସମୟରେ ଆରାମସେ ହେଇଯିବ। ତ ଆପଣମାନେ ରଖିଲେ ବି ଭଲ କଥା, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣମାନେ କରିକି ଆପଣଙ୍କ ହେୟାର ଆପ୍ଲାଏ କରିବେ, ଦେଖିବେ ବହୁତ ବଢ଼ିଆ ସେ କାମ କରିବେ। ଆଉ ଫ୍ରେଶ୍ ଜିନିଷ, ୟାକୁ ଆପଣମାନେ ଫୋପାଡ଼ିବେ ନାହିଁ। ଏହାର ମାନେ କଳା ଜିରା କି ଆପଣମାନଙ୍କର ଚା ପତି, ୟାକୁ ଶୁଖେଇକି ଆଉଥରେ ୟୁଜ୍ କରିପାରିବେ। ନହେଲେ ଆପଣମାନେ କ'ଣ କରିବେ, ଗଛ ମୂଳରେ ମଧ୍ୟ ଦେଇପାରିବେ, ଗଛ ବହୁତ ସୁନ୍ଦର ସା ଗ୍ରୋଥ୍ ହେବ। ତାପରେ ଦେଖନ୍ତୁ, ମୋର ମୁଁ ଛାଣିନେଲି। ଏଥିରେ ଆଉ କେବଳ ଗୋଟେ ଜିନିଷ ଆମେ ଆଡ଼୍ କରିବା, ଯାହାକି ଗୋଟେ ପାୱାରଫୁଲ୍ ଆମର ହେୟାର ଗ୍ରୋଥ୍ ରେମେଡ଼ି ପ୍ରସ୍ତୁତ ହେଇଯିବ। ହେୟାର ଗ୍ରୋଥ୍ ହେବ, ହେୟାର ଫଲ୍ ଦୂର ହେବ, ତା ସହିତ ଆପଣଙ୍କର ଚୁଟି ପୁରା ସିଲ୍କି ଆଉ ସାଇନିଂ କରିବ। ତା ସହିତ ଯଦି ଆପଣଙ୍କର ହାଲକା ହାଲକା କଳା ହେଉଥିବ, କଳାପଣ ମଧ୍ୟ ଦୂର କରିବ। ଦେଖନ୍ତୁ, ଏଥିରେ ମୁଁ କ'ଣ କରୁଛୁ, ନଡ଼ିଆ ତେଲ ଆମେ ଏଥିରେ ଆମେ ଗୋଟେ ମାତ୍ର ଚାମଚ ୟୁଜ୍ କରିବା। ଏଇ ନଡ଼ିଆ ତେଲ ଗୋଟେ ଚାମଚ ୟୁଜ୍ କଲେ କ'ଣ ହେବ ନା ଆପଣଙ୍କର ଚୁଟି ସିଲ୍କି ଆଉ ସାଇନିଂ କରିବ। ବହୁତ ଲୋକଙ୍କର ଚୁଟି କ'ଣ ହୁଏ ନା ଡ୍ରାଏ, ଶୁଖା ଶୁଖା ଦେଖାଯାଏ ଆଉ ଅଗ ମଧ୍ୟ କ'ଣ ହୁଏ, ଫାଟିଯାଏ। ବହୁତ ଲୋକ କ'ଣ କରନ୍ତି, ଚୁଟିରେ ତେଲ ଦିଅନ୍ତି। ଯେମିତି ଆପଣଙ୍କ ଖାଦ୍ୟ ନିହାତି ଆବଶ୍ୟକ ପେଟ ପାଇଁ, ସେମିତି ଆପଣମାନଙ୍କର ଚୁଟି ପାଇଁ ନିହାତି ତେଲ ଆବଶ୍ୟକ। ବହୁତ ଲୋକ କ'ଣ କରନ୍ତି, ଷ୍ଟାଇଲ୍ ପାଇଁ ଚୁଟିରେ ତେଲ ଦିଅନ୍ତି ନାହିଁ, କିନ୍ତୁ ଚୁଟିରେ ତେଲ ନିହାତି ଦେବା ଆବଶ୍ୟକ। ସେଇଥିପାଇଁ ଯେଉଁମାନେ ଚୁଟିରେ ତେଲ ନ ଦେଉଥିବେ, ଆପଣମାନେ କ'ଣ କରିବେ, ଏହି ରେମେଡ଼ିରେ ଆପଣମାନେ କ'ଣ କରିବେ, ଟିକେ ନଡ଼ିଆ ତେଲ ଦେଇଦେବେ। ଫଳରେ କ'ଣ ହେବ ନା ଆପଣଙ୍କର ଚୁଟି ପୁରା ସିଲ୍କି ଆଉ ସାଇନିଂ କରିବ। ଆଉ ଯାହାକି ଆପଣଙ୍କର ଚୁଟି ମୂଳକୁ ବି କ'ଣ ହେବ ନା ଖାଦ୍ୟ, ଏଇ ତେଲଟା ଖାଦ୍ୟ ଆକାରରେ କ'ଣ ହେବ, ଯିବ, ଯାହାକି ଆପଣଙ୍କ ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ ହେବ, ହେଲ୍ଦି ହେବ। ଆଉ ଯଦି ଚୁଟି ଝଡ଼ୁଥିବ, ଝଡ଼ିବା ବନ୍ଦ ହେବ। ଯଦି ଚୁଟି ଆପଣଙ୍କର ଗ୍ରୋଥ୍ ହେଉନଥିବ, ତ ଆରାମସେ ଗ୍ରୋଥ୍ ହେବ। ଆପଣମାନେ ସପ୍ତାହରେ କ'ଣ କରିବେ, ୟାକୁ ଥରେ ୟୁଜ୍ କରିବେ। ୟୁଜ୍ ମାନେ ଗାଧେଇବା ଘଣ୍ଟେ ଆଗରୁ ୟୁଜ୍ କରିବେ, ତାପରେ ଆପଣମାନେ କ'ଣ କରିବେ, ୱାଶ୍ କରିଦେବେ। ଏମିତି ଆପଣମାନେ ମାସେ କଣ୍ଟିନ୍ୟୁଆସ୍ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଗ୍ରୋଥ୍ ହେବ, ଚୁଟି ଅଧାରୁ ଝଡ଼ିବ ନାହିଁ, ଚୁଟି ଅଧାରୁ ଖଣ୍ଡିଆ ହେବ ନାହିଁ କି ଚୁଟି ଝଡ଼ିବ ନାହିଁ। ଚୁଟି ଆପଣଙ୍କର ସିଲ୍କି ଆଉ ସାଇନିଂ କରିବ। ଆଉ ଆପଣଙ୍କର ଯଦି ହାଲକା ହାଲକା ଚୁଟି ଧଳା ହେଉଥିବ, ତ କ'ଣ ହେବ, କଳା ହେବ। ଏସବୁ ସମସ୍ୟାର ସମାଧାନ ପାଇବେ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।